ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏପରି ତିନୋଟି ଗଛ ବିଷୟରେ କହିବାକୁ ଯାଉଛି। ଯଦି ଆପଣ ଏହି ତିନୋଟି ଗଛ ମଧ୍ୟରୁ କୌଣସି ଗୋଟିଏ ବି ଗଛକୁ ଧନ୍ତେରସ କିମ୍ବା ଦୀପାବଳି ଦିନ ନିଜ ଗୃହରେ ଲଗାଇ ଦିଅନ୍ତି, ତେବେ ସେହି ଗଛ ଯେତିକି ଯେତିକି ବୃଦ୍ଧି ହୋଇଥାଏ, ଆପଣଙ୍କ ଗୃହରେ ଧନ ସମ୍ପତ୍ତି ମଧ୍ୟ ସେତିକି ସେତିକି ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଏହି ଧନ୍ତେରସ ଏବଂ ଦୀପାବଳି ଏହି ଦିନଗୁଡ଼ିକ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିନଗୁଡ଼ିକରେ ମା ଲକ୍ଷ୍ମୀ, ପ୍ରଭୁ ଧନର ଦେବତା କୁବେର ଏବଂ ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ତେଣୁ ଏହି ଦିନଟି ଧନ ପ୍ରାପ୍ତିର ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଏହି ଦିନ ଯଦି ଆପଣ କିଛି ଏପରି ଉପାୟ ପାଳନ କରିନିଅନ୍ତି, ଯେଉଁଥିରେ ଆପଣ ଧନର ଦେବୀ ମା ଲକ୍ଷ୍ମୀ, ଧନର ଦେବତା ପ୍ରଭୁ କୁବେର ଏବଂ ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିନିଅନ୍ତି, ତେବେ ଆପଣଙ୍କ ଗୃହରେ ଧନ ଧାନ୍ୟରେ କେବେ ବି ଅଭାବ ହୋଇନଥାଏ। ଏହା ସହିତ ଆପଣଙ୍କ ଗୃହରେ କୌଣସି ସଦସ୍ୟ ରୋଗ ବ୍ୟାଧିରେ ମଧ୍ୟ ପୀଡ଼ିତ ହୋଇନଥାନ୍ତି। ସମସ୍ତେ ସୁସ୍ଥ ଜୀବନଯାପନ ଅତିବାହିତ କରିଥାନ୍ତି। ବନ୍ଧୁମାନେ, ଧନ୍ତେରସ ଏକ ଏପରି ଦିନ ଯେଉଁଦିନ ଆପଣ ଯେକୌଣସି ଜିନିଷ ନିଜ ଗୃହକୁ କିଣି ଆଣିଥାନ୍ତି, ତାହା 13 ଗୁଣା ହୋଇଯାଇଥାଏ, ତାହାର ପ୍ରଭାବ 13 ଗୁଣା ବଢ଼ିଯାଇଥାଏ। ତେଣୁ ଏପରି ମାନ୍ୟତା ଅଛି ଯେ ଧନ୍ତେରସ ଦିନ ଆପଣ ନିଜ ଗୃହକୁ କିଛି ନା କିଛି କିଣିକି ଆଣିବା ନିହାତି ଜରୁରୀ। ଏଥିପାଇଁ ଏହି ଦିନ ସୁନା ଏବଂ ଚାନ୍ଦିର ଗହଣା ଏବଂ ପିତ୍ତଳ ବାସନ କିଣିବାର ମଧ୍ୟ ପ୍ରଥା ରହିଛି। ବନ୍ଧୁମାନେ, ଯଦି ଆପଣମାନେ ଏହି ଦିନ କିଛି ବି କିଣିବା ପାଇଁ ସମର୍ଥ ହୋଇପାରୁନାହାନ୍ତି, ତେବେ କିଛି ନହେଲେ ଗୋଟିଏ ମୁଠା ଗୋଟା ଧଣିଆ ନିଶ୍ଚୟ କିଣିକି ଆଣନ୍ତୁ। ଧଣିଆର ସମ୍ବନ୍ଧ ଧନର ଦେବୀ ମା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ଧନ୍ତେରସ ଦିନ ରାତିରେ ଆପଣ ଧଣିଆ ଉପରେ କିଛି ଅତର ଛିଞ୍ଚି ଦିଅନ୍ତୁ ଏବଂ ଏହି ଧଣିଆକୁ ନିଜ ଘରର ଚାରିପଟେ ଛିଞ୍ଚି ଦିଅନ୍ତୁ। ଅତରଯୁକ୍ତ ଯେଉଁ ଧଣିଆ ରହିଥାଏ, ତାହା ଧନକୁ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ, କାରଣ ଯେଉଁ ଅତରର ସୁଗନ୍ଧ ରହିଥାଏ ତାହା ମାଙ୍କର ଅତି ପ୍ରିୟ ହୋଇଥାଏ। ଅତର ଆଡ଼କୁ ମା ଲକ୍ଷ୍ମୀ ଅତ୍ୟନ୍ତ ଶୀଘ୍ର ଆକର୍ଷିତ ହୋଇଥାନ୍ତି ଏବଂ ଧଣିଆକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଛି। ତେଣୁ ଏହି ଧନ୍ତେରସ ଦିନ ଯଦି ଆପଣ ଧଣିଆରେ ଅତର ଛିଞ୍ଚି ସେହି ଧଣିଆକୁ ନିଜ ଘରର ଚାରିପାଖରେ ଛିଞ୍ଚି ଦିଅନ୍ତି, ତେବେ ମା ଲକ୍ଷ୍ମୀ ଆକର୍ଷିତ ହୋଇ ଆପଣଙ୍କ ଗୃହରେ ପ୍ରବେଶ କରିଥାନ୍ତି, ଯାହାଫଳରେ ଆପଣଙ୍କ ଗୃହରେ ଧନ ଧାନ୍ୟ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏପରି ତିନୋଟି ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ତିନୋଟି ଗଛ ମଧ୍ୟରୁ ଯଦି ଗୋଟିଏ ବି ଗଛକୁ ଆପଣ ଏହି ଧନ୍ତେରସ ଦିନ ନିଜ ଗୃହରେ ଲଗାଇ ଦିଅନ୍ତି, ତେବେ ସେହି ଗଛ ଆକାରରେ ଯେତିକି ବୃଦ୍ଧି ହୋଇଥାଏ, ଆପଣଙ୍କ ଗୃହରେ ଧନ ଧାନ୍ୟ ମଧ୍ୟ ସେତିକି ସେତିକି ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନେ ଯଦି କଠିନ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ପାରିଶ୍ରମିକ ମିଳୁନାହିଁ, ତେବେ ଏହି ଗଛ ଲଗାଇବା ପରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଅଧିକ ପାରିଶ୍ରମିକ ମିଳିବ। ଏହା ସହିତ ଆପଣଙ୍କ ଗୃହକୁ ଧନ ଆସିବାର ଅଧିକ ମାର୍ଗ ମଧ୍ୟ ଖୋଲିଯିବ। ଆପଣଙ୍କୁ କୌଣସି ନା କୌଣସି ବାଟରେ ସର୍ବଦା ଧନ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ସେହି ତିନୋଟି ଗଛ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏପରି ଆଉ କିଛି ଜିନିଷ ଗୁଡ଼ିକ ବିଷୟରେ କହିବାକୁ ଯାଉଛି। ଯଦି ସେହି ଜିନିଷ ଗୁଡ଼ିକ ଆପଣ ଏହି ଧନ୍ତେରସ ଦିନ ନିଜ ଗୃହକୁ ନେଇ ଆସନ୍ତି, ତେବେ ସେହି ଜିନିଷ ଗୁଡ଼ିକ ସହିତ ସାକ୍ଷାତ ମା ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କ ଗୃହରେ ପ୍ରବେଶ ହୋଇଥାଏ। ତେବେ ବନ୍ଧୁମାନେ, ଏହି ଧନ୍ତେରସ ଦିନ ଆପଣ ନିଜ ଗୃହକୁ ଏକ ମୟୂର ପଙ୍ଖ ନେଇ ଆସନ୍ତୁ ଏବଂ ସେହି ମୟୂର ପଙ୍ଖରେ କିଛି ଅତର ଛିଞ୍ଚି ନିଜ ଗୃହର ଉତ୍ତର ଦିଗରେ ଲଗାଇ ଦିଅନ୍ତୁ। ବନ୍ଧୁମାନେ, ଉତ୍ତର ଦିଗକୁ ଧନର ଦିଗ ବୋଲି ମାନାଯାଇଥାଏ। ଏହି ଉତ୍ତର ଦିଗକୁ ଦେବୀ ଦେବତାମାନଙ୍କର ଦିଗ ବୋଲି ମଧ୍ୟ ମାନାଯାଇଥାଏ।
ତେଣୁ ଆପଣ ଯଦି ନିଜ ଗୃହର ଉତ୍ତର ଦିଗରେ ଏକ ମୟୂର ପଙ୍ଖକୁ ରଖନ୍ତି, ତେବେ ଆପଣଙ୍କ ଗୃହରେ ଯେତେ ବି ବାସ୍ତୁ ଦୋଷ ଥାଉ ତାହା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହୋଇଥାଏ। ବନ୍ଧୁମାନେ, ଯେଉଁ ଗୃହରେ ବାସ୍ତୁ ଦୋଷ ରହିଥାଏ ସେହି ଗୃହରେ ଯେତେ ଧନ ରୋଜଗାର କଲେ ମଧ୍ୟ ସେହି ଧନ ସଞ୍ଚୟ ହୋଇପାରିନଥାଏ ଏବଂ ଗୃହରେ ଖର୍ଚ୍ଚର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ତେଣୁ ଆପଣମାନେ ଏହି ଧନ୍ତେରସ ଦିନ ଗୋଟିଏ ମୟୂର ପଙ୍ଖ ଆଣି ସେଥିରେ କିଛି ଅତର ଛିଞ୍ଚି ନିଜ ଗୃହର ଉତ୍ତର ଦିଗରେ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଗୃହର ବାସ୍ତୁ ଦୋଷ ଦୂର ହେବ ଏବଂ ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହୋଇପାରିବ। ଦ୍ୱିତୀୟ ଉପାୟ ହେଉଛି, ଆପଣ ଏହି ଧନ୍ତେରସ ଦିନ 5ଟି ହଳଦିଆ ରଙ୍ଗର କଉଡ଼ି ଆଣନ୍ତୁ ଏବଂ ସେହି କଉଡ଼ିକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ତାକୁ ଏକ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସେହି ପୁଟୁଳିକୁ ନେଇ ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ମାନ୍ୟତା ଅଛି, ଯେଉଁ ବ୍ୟକ୍ତିମାନେ ଧନ୍ତେରସ ଦିନ ଏହି ଉପାୟଟିକୁ ପାଳନ କରନ୍ତି ସେମାନଙ୍କ ଗୃହରେ କେବେ ବି ଧନ ଧାନ୍ୟରେ ଅଭାବ ହୋଇନଥାଏ, କାରଣ କଉଡ଼ିକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ମାନାଯାଇଥାଏ। ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା ଏବଂ ଏହି କଉଡ଼ି ମଧ୍ୟ ସେହି ସମୁଦ୍ର ମନ୍ଥନରୁ ହିଁ ଉତ୍ପନ୍ନ ହୋଇଥିଲା। ତେଣୁ ଏହି କଉଡ଼ିଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁ ସ୍ଥାନରେ କଉଡ଼ି ରହିଥାଏ ସେହି ସ୍ଥାନରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ଏହି କଉଡ଼ିଟି ଚୁମ୍ବକ ପରି ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ତେଣୁ ଯଦି ଆପଣ ଧନ୍ତେରସ ଦିନ ଧନ ରଖୁଥିବା ସ୍ଥାନରେ କଉଡ଼ି ନେଇ ରଖନ୍ତି, ତେବେ ସର୍ବଦା ପାଇଁ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ବନ୍ଧୁମାନେ, ପ୍ରଥମ ବୃକ୍ଷ ହେଉଛି ବିଷ୍ଣୁ କମଳର ବୃକ୍ଷ। ଏହି ଗଛଟି ଯେଉଁ ଗୃହରେ ଲାଗିଥାଏ ସେହି ଗୃହକୁ କେବେ ବି ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ କିମ୍ବା ସେହି ଗୃହରେ କେବେ ବି ଦୁଃଖ କିମ୍ବା ଦାରିଦ୍ର୍ୟତା ମଧ୍ୟ ରହିନଥାଏ। ତେବେ ଏହି ବିଷ୍ଣୁ କମଳ ଗଛଟିକୁ ଘରେ ଲଗାଇବାର ସବୁଠାରୁ ଉତ୍ତମ ଦିନ ଧନ୍ତେରସ ଦିନକୁ ମାନାଯାଇଥାଏ। ବନ୍ଧୁମାନେ, ଏହି ବିଷ୍ଣୁ କମଳ ଗଛର ଏକ ଖାସ୍ ବିଶେଷତ୍ୱ ରହିଥାଏ। ଏହି ଗଛ ଯେଉଁ ବି ଗୃହରେ ଲାଗିଥାଏ ସେ ସେହି ଗୃହକୁ ଏକ ଆବରଣରେ ଢାଙ୍କି ଦେଇଥାଏ, ଏକ ସୁରକ୍ଷା କବଚ ସୃଷ୍ଟି କରିଥାଏ, ଯାହାଫଳରେ କି ସେହି ଗୃହକୁ କଦାପି ବି ଅଲକ୍ଷ୍ମୀ ପ୍ରବେଶ କରିପାରିନଥାନ୍ତି। କୌଣସି ଦୁଃଖ, ଦାରିଦ୍ର୍ୟତା କିମ୍ବା କୌଣସି ନକାରାତ୍ମକ ଶକ୍ତି ମଧ୍ୟ ସେହି ଗୃହକୁ ପ୍ରବେଶ କରିପାରିନଥାନ୍ତି। ଯଦି ଆପଣଙ୍କ ଗୃହ ଉପରେ କିଏ ତନ୍ତ୍ରମନ୍ତ୍ର ବି କରେ, ତାହାର ବି କୌଣସି ପ୍ରଭାବ ଆପଣଙ୍କ ଗୃହ ଉପରେ ପଡ଼ିନଥାଏ। ଏବଂ ଏହାର ଆଉ ଏକ ବିଶେଷତ୍ୱ ହେଉଛି, ଏହି ଗଛଟି ଯେଉଁ ଗୃହରେ ଲାଗିଥାଏ ସେହି ଗୃହକୁ ମା ଲକ୍ଷ୍ମୀ ଆପେ ଆପେ ଚୁମ୍ବକ ଭଳି ଆକର୍ଷିତ ହୋଇ ଚାଲି ଆସିଥାନ୍ତି। କାହିଁକି ନା ଯେଉଁଠାରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି ସେହି ଜାଗାରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥାଏ, ମାତ୍ର ସେହି ଧନକୁ ଦେବାର ଅଧିକାର ଭଗବାନ ବିଷ୍ଣୁଙ୍କ ପାଖରେ ରହିଥାଏ। ହଁ ବନ୍ଧୁମାନେ, କେଉଁ ବ୍ୟକ୍ତିଙ୍କୁ କେତେ ଧନ ଦିଆଯିବ ତାହାର ନିର୍ଣ୍ଣୟ ଭଗବାନ ବିଷ୍ଣୁ ହିଁ କରିଥାନ୍ତି। ସେଥିପାଇଁ ଆପଣ ଯଦି ଏହି ଧନ୍ତେରସ ଦିନ ବିଶେଷ କରି ବିଷ୍ଣୁ କମଳ ଗଛକୁ ଆପଣଙ୍କ ଗୃହରେ ଲଗାନ୍ତି, ତେବେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପୂଜା ପାଠ କଲେ ଆପଣଙ୍କୁ ଯେତିକି ଫଳ ପ୍ରାପ୍ତି ହୋଇଥାଏ, ଯଦି ଆପଣ ଧନ୍ତେରସ ଦିନ ଏହି ଗଛକୁ ନିଜ ଗୃହରେ ଲଗାନ୍ତି ତେବେ ମଧ୍ୟ ଆପଣଙ୍କୁ ସେତିକି ଫଳ ପ୍ରାପ୍ତ ହୋଇଥାଏ। କହିବାକୁ ଗଲେ ଆପଣଙ୍କୁ ପୂଜା ପାଠଠାରୁ ମଧ୍ୟ ଅଧିକ ଫଳ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଚାହିଁବେ ତେବେ ଏହି ଦିନ ଲକ୍ଷ୍ମୀ କମଳର ଗଛ ମଧ୍ୟ ଲଗାଇ ପାରିବେ। ଏହି ଲକ୍ଷ୍ମୀ କମଳ ଗଛଟି ବିଷ୍ଣୁ କମଳ ଗଛ ପରି ହିଁ ହୋଇଥାଏ। ଆପଣ ଯଦି ଧନ୍ତେରସ ଦିନ ନିଜ ଗୃହରେ ଲକ୍ଷ୍ମୀ କମଳର ଗଛ ଲଗାଇ ପ୍ରତିଦିନ ତା ମୂଳରେ ଶୁଦ୍ଧ ଘିଅର ଦୀପ ଜାଳନ୍ତି, ତେବେ ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ, କାରଣ ଏହି ଗଛଟିକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତେବେ ଆପଣ ଯଦି ଏହି ଦିନରେ ବିଷ୍ଣୁ କମଳ ଏବଂ ଲକ୍ଷ୍ମୀ କମଳ ଏହି ଦୁଇଟି ଯାକ ଗଛକୁ ଏକା ସହିତ ପାଖାପାଖି ଲଗାନ୍ତି, ତେବେ ଏହାର ପ୍ରଭାବ 1000 ଗୁଣ ଅଧିକ ବଢ଼ିଯାଇଥାଏ। ଯେଉଁ ଗୃହରେ ଏହି ଦୁଇଟି ଗଛ ପାଖାପାଖି ଲଗାଯାଇଥାଏ ସେହି ଗୃହକୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ସର୍ବଦା ପାଇଁ ବାସ ହୋଇଥାଏ ଏବଂ ସେହି ଗୃହକୁ ଲୌକିକ ଏବଂ ଅଲୌକିକ ସମସ୍ତ ପ୍ରକାରର ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆପଣ ଯଦି ସଦା ସର୍ବଦା ପାଇଁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ନିର୍ଦ୍ଧନତାରୁ ସବୁଦିନ ପାଇଁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତେବେ ବିଶେଷ କରି ଏହି ଦିନ ଆପଣ ବିଷ୍ଣୁ କମଳ ଏବଂ ଲକ୍ଷ୍ମୀ କମଳ ଏହି ଦୁଇଟି ଗଛକୁ ଆଣି ଏକାଠି ପାଖାପାଖି ଲଗାଇ ସବୁଦିନ ତା ମୂଳରେ ଦୀପ ଜାଳି ପୂଜା କରିବା ଉଚିତ। ବନ୍ଧୁମାନେ, ଯଦି ଆପଣ କେବଳ ଲକ୍ଷ୍ମୀ କମଳର ଗଛ ଲଗାନ୍ତି, ତେବେ ମା ଲକ୍ଷ୍ମୀ ହୁଏତ ଆପଣଙ୍କ ଗୃହରେ କିଛି ଦିନ ପାଇଁ ହିଁ ବାସ କରିଥାନ୍ତି। କାରଣ ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଉଛି ଚଞ୍ଚଳା। ସେ କେବେ ବି ଗୋଟିଏ ସ୍ଥାନରେ ଦୀର୍ଘ ସମୟ ପାଇଁ ରହିନଥାନ୍ତି। ତେଣୁ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ସଦା ସର୍ବଦା ପାଇଁ ଆପଣଙ୍କ ଗୃହରେ ରଖିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ତାଙ୍କ ସହିତ ରଖିବାକୁ ପଡ଼ିବ। ଅର୍ଥାତ୍ ଲକ୍ଷ୍ମୀ କମଳ ଗଛ ସହିତ ବିଷ୍ଣୁ କମଳ ଗଛକୁ ମଧ୍ୟ ଆପଣଙ୍କୁ ଏକାଠି ଲଗାଇବାକୁ ହେବ। ବନ୍ଧୁମାନେ, ମୁଁ ଏବେ ଆପଣଙ୍କୁ ଯେଉଁ ଦ୍ୱିତୀୟ ଗଛଟି ବିଷୟରେ କହିବାକୁ ଯାଉଛି, ତାହା ହେଉଛି କୁବେର କନ୍ଦ। ହଁ ବନ୍ଧୁମାନେ, ଏହା ଏକ ମୂଳ ଅଟେ। ଆପଣ ଏହାକୁ ପ୍ରାୟତଃ ଜଙ୍ଗଲରେ ପାଇପାରିବେ। ଯଦି ଆପଣ ଆଦିବାସୀ ଅଞ୍ଚଳ ପାଖାପାଖି ରହୁଥିବେ, ତେବେ ଏହା ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇଯାଇପାରିବ। ତେବେ ଧନ୍ତେରସ ଦିନ ଆପଣଙ୍କୁ ଏହି କୁବେର କନ୍ଦକୁ ଆଣିବାର ଅଛି ଏବଂ ଆପଣଙ୍କୁ ଏକ ମାଟିର ପାତ୍ର ନେବାର ଅଛି। ଆପଣ ଚାହିଁଲେ ଏକ ମାଟିର ଘଡ଼ି ମଧ୍ୟ ନେଇପାରିବେ ଏବଂ ସେହି ଘଡ଼ିର ଗଳା ପର୍ଯ୍ୟନ୍ତ ଆପଣଙ୍କୁ ମାଟି ପୂର୍ଣ୍ଣ କରିବାର ଅଛି। ତାପରେ ଆପଣଙ୍କୁ ସେହି କନ୍ଧକୁ ଭଗବାନଙ୍କୁ ପ୍ରାର୍ଥନା କରି ସେଥିରେ ଲଗାଇବାର ଅଛି। ଆପଣ ଭଗବାନଙ୍କୁ ଏହା ପ୍ରାର୍ଥନା କରନ୍ତୁ ଯେ ହେ ପ୍ରଭୁ, ମୋର ଦାରିଦ୍ର୍ୟତାକୁ ସବୁଦିନ ପାଇଁ ଦୂର କରିଦିଅନ୍ତୁ। ଏପରି କହି ଭଗବାନଙ୍କୁ ସ୍ମରଣ କରି ସେହି କନ୍ଧକୁ ସେହି ଘଡ଼ିରେ ପୋତି ଦିଅନ୍ତୁ। ମନେ ରଖନ୍ତୁ, ସେହି କନ୍ଧଟି ଯେତେ ଅଧିକ ପୁରୁଣା ହୋଇଥିବ, ତାହା ଧନକୁ ଆକର୍ଷଣ କରିବାର ଶକ୍ତି ମଧ୍ୟ ତା ମଧ୍ୟରେ ଅଧିକ ରହିଥିବ। ଆପଣମାନେ ଜାଣନ୍ତି, କୁବେର ହେଉଛନ୍ତି ଧନର କୋଷାଧ୍ୟକ୍ଷ। ତେଣୁ ଏହି କନ୍ଦଟିକୁ ଆପଣ ନିଜ ଘରେ ଲଗାଇବା ଦ୍ୱାରା ଆପଣ ଧନରେ ବୃଦ୍ଧି ହେବା ସହିତ ଧନର ସଂରକ୍ଷିତ ମଧ୍ୟ ହୋଇଥାଏ। ତେବେ ଏହାକୁ ଲଗାଇ ସାରିବା ପରେ ଆପଣ ଏହାକୁ ନେଇ ନିଜ ଘରର ଉତ୍ତର ଦିଗରେ ରଖିଦିଅନ୍ତୁ, କାରଣ ଉତ୍ତର ଦିଗ ହେଉଛି ଧନର ଦିଗ। ଏହି ଦିଗରେ ଦେବାଦେବୀମାନେ ବାସ କରିଥାନ୍ତି। ଏହି କନ୍ଦଟି ଯେତେ ଅଧିକ ଅଧିକ ବଢ଼ିବ, ଆପଣଙ୍କ ଗୃହରେ ମଧ୍ୟ ଧନ ଧାନ୍ୟ ସେତେ ଅଧିକ ଅଧିକ ବଢ଼ିବ। ଆପଣଙ୍କ ଗୃହରେ ସମସ୍ତ ଲୌକିକ ଏବଂ ଅଲୌକିକ ସୁଖର ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଉପାୟ କହିଲି, ଯେଉଁ ଉପାୟକୁ ଆପଣ ଯଦି ଏହି ଧନ୍ତେରସ ଦିନ ପାଳନ କରିନିଅନ୍ତି କିମ୍ବା ମୁଁ କହିଥିବା ଗଛ ଗୁଡ଼ିକୁ ଆପଣ ଲଗାଇ ଦିଅନ୍ତି, ତେବେ ଆପଣଙ୍କ ଗୃହରୁ ଦାରିଦ୍ର୍ୟତା ସବୁଦିନ ପାଇଁ ଶେଷ ହୋଇଯାଇଥାଏ। କିନ୍ତୁ ଏହି ଉପାୟ ଗୁଡ଼ିକୁ ଆପଣ ନିଜ ମନରେ ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଏବଂ ନିଜ ଉପରେ ବିଶ୍ୱାସ ରଖି କରିବା ଉଚିତ ଯେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚୟ ଭାବରେ 100% ଲାଭ ମିଳିବ। ତେବେ ଯାଇ ଏହା ଆପଣଙ୍କୁ ଉତ୍ତମ ଫଳ ଦେଇଥାଏ। ଯଦି ଆପଣ ନିଜ ମନରେ ବିଶ୍ୱାସ ନ ରଖି, ଦ୍ୱନ୍ଦ୍ୱ ରଖି ଏହି ଉପାୟ ଗୁଡ଼ିକୁ ପାଳନ କରନ୍ତି, ତେବେ ଏହାର ଫଳ ହୁଏତ ଆପଣଙ୍କୁ ପ୍ରାପ୍ତ ବି ନ ହୋଇପାରେ। ତେଣୁ ବନ୍ଧୁମାନେ, ସବୁ ଉପାୟ ପାଳନ କରିବା ପୂର୍ବରୁ ନିଜ ମନରେ ବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକ। ତେବେ ବନ୍ଧୁମାନେ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।